ରାଗିକି ନିଆଁ ନବୀନ, ଆକ୍ସନ ମୋଡରେ ବିଜେଡି। 8 ବିଧାୟକଙ୍କ ଛାତିରେ ହେଲାଣି ଧକ୍ ଧକ୍। ପଦ ରଦ୍ଦ ଭୟରେ ଥରହର ବିଧାୟକ, ବିଜେଡି କରୁଛି ବାଚସ୍ପତିଙ୍କ ପାଖେ ଦାବି। ନବୀନଙ୍କ ବିଶ୍ୱାସରେ ବିଷ ଦେବା ଏବେ 8 ବିଧାୟକଙ୍କୁ ପଡ଼ିଲା ମହଙ୍ଗା। ରାଗିକି ନିଆଁ ହେଲେଣି ନବୀନ, ନେବେ ସାଂଘାତିକ ଆକ୍ସନ। ଥରହର ହେଲେଣି ବିଧାୟକ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିବା 8 ବିଧାୟକଙ୍କୁ ପଡ଼ିପାରେ ମହଙ୍ଗା। ନବୀନଙ୍କ ପାଖେ ପାଖେ ରହି ଠିକ୍ ସମୟରେ ବିଶ୍ୱାସରେ ବିଷ ଦେଇଥିଲେ ନେତା। ନବୀନ ଭାବିନଥିଲେ, ଯେଉଁ ନେତାକୁ ସେ ଏତେ ବିଶ୍ୱାସ କରୁଥିଲେ, ସେହି ନେତା ହିଁ ତାକୁ ଚକମା ଦେବେ। ଆଉ ଏବେ ନବୀନ ଆକ୍ସନ ମୋଡକୁ ଆସି 8 ବିଧାୟକଙ୍କୁ ବୁଦ୍ଧି ଶିଖାଇବାକୁ ଯୋଜନା କରୁଛନ୍ତି। ଦଳୀୟ ନିଷ୍ପତ୍ତି ବିରୋଧରେ ଭୋଟ ଦେଇଥିଲେ। ବିଜେଡି ଦଳର 8 ଜଣ ବିଧାୟକଙ୍କୁ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବାରୁ ସେମାନଙ୍କର ସଭ୍ୟ ପଦ ରଦ୍ଦ କରିବାକୁ ଦାବି କରାଯାଇଛି। ବିଜେଡି ଦଳ ହ୍ୱିପ୍ ଜାରି କରିଥିଲେ ମଧ୍ୟ ସେମାନେ ଏହାକୁ ମାନିନଥିଲେ। ସମ୍ବିଧାନବିତ୍ ଓ ଆଇନ ବିଶେଷଜ୍ଞଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଯେଉଁମାନେ ଦଳର ନେତୃତ୍ୱ ଓ ଦଳୀୟ ସମ୍ବିଧାନକୁ ବିରୋଧ କରିଛନ୍ତି, ସେମାନଙ୍କର ସଭ୍ୟ ପଦ ଖାରଜ ହୋଇପାରିବ। ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ସୁବାସିନୀ ଜେନା, ରମାକାନ୍ତ ଭୋଇ, ନବକିଶୋର ମଲ୍ଲିକ, ଚନ୍ଦ୍ରମଣି କହଁର, ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର। ବିଜେଡିର ବିଧାୟକ ଦଳ ବାଚସ୍ପତିଙ୍କୁ ଭେଟି ଏହି ସୁପାରିଶ କରିଛନ୍ତି। ଏହି ଘଟଣା ପରେ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସମସ୍ତ କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ବିଜେଡି ବିଧାୟକ ଦଳର ନିଷ୍ପତ୍ତି ବିରୋଧରେ ଯାଇଥିବାରୁ ସେମାନଙ୍କୁ କାହିଁକି ଦଳରୁ ନିଲମ୍ବନ କରାଯିବ ନାହିଁ ଏବଂ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ସେ ନେଇ କୈଫତ ମଗାଯାଇଥିଲା। ତେବେ ନିଲମ୍ବିତ ବିଧାୟକମାନେ ନିଜର ଉତ୍ତର ରଖିବା ସହ ଓଲଟି ଆଇନର ଧମକ ଦେଇଥିଲେ। ଏହାପରେ ବିଜେଡି ପ୍ରଥମେ ଏହି ବିଧାୟକଙ୍କୁ ଦଳରୁ ନିଲମ୍ବିତ କରିଥିଲା ଏବଂ ବର୍ତ୍ତମାନ ସେମାନଙ୍କର ସଭ୍ୟ ପଦ ସମ୍ପୂର୍ଣ୍ଣ ରଦ୍ଦ ପାଇଁ ବାଚସ୍ପତିଙ୍କ ଦ୍ୱାରସ୍ଥ ହୋଇଛି। ଅନ୍ୟପକ୍ଷରେ କେବଳ ବିଜେଡି ନୁହେଁ, କଂଗ୍ରେସ ମଧ୍ୟ କ୍ରସ୍ ଭୋଟିଂ କରିଥିବା ନିଜ ବିଧାୟକଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। କଂଗ୍ରେସ ନିଜର 3 ଜଣ ବିଧାୟକଙ୍କୁ ନିଲମ୍ବିତ କରିବା ସହିତ ସେମାନଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ ପୂର୍ବରୁ ବାଚସ୍ପତିଙ୍କୁ ଦାବିପତ୍ର ପ୍ରଦାନ କରିସାରିଛି। ସମ୍ବିଧାନର 10ମ ଅନୁଚ୍ଛେଦକୁ ଆଧାର କରି ଦଳ ବିରୋଧୀ କାର୍ଯ୍ୟର ଯଥେଷ୍ଟ ପ୍ରମାଣ ସହ ବାଚସ୍ପତିଙ୍କୁ ଏହି ଦାବିପତ୍ର ଦିଆଯାଇଛି। ବର୍ତ୍ତମାନ ସମସ୍ତଙ୍କର ନଜର ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ। ଦେଖିବାକୁ ବାକି ରହିଲା, ବାଚସ୍ପତି କେବେ ଏବଂ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।